ଢେଙ୍କାନାଳର ଛୋଟଗାଁରୁ ଆଇପିଏସ୍, ସଫଳତାର ଶୀର୍ଷରେ ସୁଧାଂଶୁ ଷଡ଼ଙ୍ଗୀ। 1990ରେ ଆଇପିଏସ୍, 36 ବର୍ଷର ଅଭିଜ୍ଞତା, ଏବେ ଡିଜିପି ହେବା ଚର୍ଚ୍ଚାରେ। ଭୁବନେଶ୍ୱର କଟକ କମିଶନର ଭାବେ ଦେଖାଇଥିଲେ ଦକ୍ଷ ନେତୃତ୍ୱର ନିଆରା ଉଦାହରଣ। ଦୀର୍ଘ ଅଭିଜ୍ଞତା ଏବଂ ଲୋକପ୍ରିୟତା ଡିଜିପି ଦୌଡ଼ରେ ଦେଉଛି ନୂଆ ଚର୍ଚ୍ଚା। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ କାହାଣୀ ଢେଙ୍କାନାଳରୁ ଦିଲ୍ଲୀ, ଆଇପିଏସ୍ରୁ ଡିଜିପି ଚର୍ଚ୍ଚା ପର୍ଯ୍ୟନ୍ତ। ଓଡ଼ିଶାର ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିଲା ଯାତ୍ରା। ଲକ୍ଷ୍ୟ ଥିଲା ବଡ଼, ପଥ ଥିଲା କଠିନ। ପରିଶ୍ରମ, ମେଧା ଏବଂ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ତାଙ୍କୁ ନେଇଗଲା ଭାରତୀୟ ପୁଲିସ ସେବାର ଶୀର୍ଷ ସ୍ତର ପର୍ଯ୍ୟନ୍ତ। ସେହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। କିଏ ଏହି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ? କେମିତି ଥିଲା ତାଙ୍କର ସଫଳତାର ଯାତ୍ରା? କେଉଁ କାର୍ଯ୍ୟ ପାଇଁ ସେ ଥିଲେ ଜଣେ ଚର୍ଚ୍ଚିତ ଆଇପିଏସ୍ ଅଧିକାରୀ ଭାବେ ପରିଚିତ ହେଲେ? ଆଉ ବର୍ତ୍ତମାନ ଡିଜିପି ପଦକୁ ନେଇ ଚାଲିଥିବା ଚର୍ଚ୍ଚାରେ ତାଙ୍କ ନାମ କାହିଁକି ସାମ୍ନାକୁ ଆସୁଛି? ଆଜିର ଏହି ବିଶେଷ ରିପୋର୍ଟରେ ଜାଣିବା ଜଣେ ଓଡ଼ିଆ ଆଇପିଏସ୍ ଅଧିକାରୀଙ୍କ ସମ୍ପୂର୍ଣ୍ଣ ଯାତ୍ରା। ଢେଙ୍କାନାଳ ଜିଲ୍ଲାର ଜନଖିରା ଗାଁରେ ଜନ୍ମ ନେଇଥିବା ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଛୋଟବେଳୁ ହିଁ ଅଧ୍ୟୟନ ପ୍ରତି ଗଭୀର ଆଗ୍ରହ ରଖୁଥିଲେ। ସାଧାରଣ ପରିବେଶରୁ ଆସିଥିଲେ ମଧ୍ୟ ତାଙ୍କର ଲକ୍ଷ୍ୟ ଥିଲା ଅସାଧାରଣ। ଶିକ୍ଷା କ୍ଷେତ୍ରରେ ନିଜର ମେଧା ଏବଂ ପରିଶ୍ରମର ପରିଚୟ ଦେବା ପରେ ସେ ୟୁପିଏସ୍ସି ପରୀକ୍ଷାରେ ସଫଳତା ହାସଲ କରି 1990 ମସିହାରେ ଭାରତୀୟ ପୁଲିସ ସେବାରେ ଯୋଗ ଦେଇଥିଲେ। ଏହି ସଫଳତା କେବଳ ତାଙ୍କ ପାଇଁ ନୁହେଁ, ଓଡ଼ିଶା ପାଇଁ ମଧ୍ୟ ଗର୍ବର ବିଷୟ ଥିଲା। ଛୋଟ ଗାଁରୁ ଆରମ୍ଭ ହୋଇଥିବା ଯାତ୍ରା ଏବେ ଦେଶର ପ୍ରଶାସନିକ ବ୍ୟବସ୍ଥାର ଏକ ବଡ଼ ଦାୟିତ୍ୱ ପର୍ଯ୍ୟନ୍ତ ପହଞ୍ଚିଥିଲା। କେବଳ ଆଇପିଏସ୍ ନୁହେଁ, ଜଣେ ଗବେଷକ ଏବଂ ଚିନ୍ତକ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ପରିଚୟ କେବଳ ଜଣେ ପୁଲିସ ଅଧିକାରୀ ଭାବେ ସୀମିତ ନୁହେଁ। ଶିକ୍ଷା, ଗବେଷଣା, ପ୍ରଶାସନ ଏବଂ ସାମାଜିକ ପ୍ରସଙ୍ଗକୁ ନେଇ ତାଙ୍କର ଆଗ୍ରହ ମଧ୍ୟ ଦୀର୍ଘ ଦିନର। ପୁଲିସ ବ୍ୟବସ୍ଥାରେ ଆଧୁନିକ ଚିନ୍ତାଧାରା, ପ୍ରଯୁକ୍ତିର ବ୍ୟବହାର ଏବଂ ଡାଟା ଆଧାରିତ ପୁଲିସିଂ ଭଳି ବିଷୟକୁ ନେଇ ସେ ବିଭିନ୍ନ ସମୟରେ ନିଜର ମତ ରଖିଛନ୍ତି। ତାଙ୍କର ଲେଖା ଏବଂ ଚିନ୍ତାଧାରା ମଧ୍ୟ ତାଙ୍କୁ ଅନ୍ୟମାନଙ୍କଠାରୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। 36 ବର୍ଷରୁ ଅଧିକ ପୁଲିସ ପ୍ରଶାସନର ଅଭିଜ୍ଞତା ସୁଧାଂଶୁ ଷଡ଼ଙ୍ଗୀଙ୍କ ପାଖେ ରହିଛି। 1990ରେ ଆଇପିଏସ୍ରେ ଯୋଗଦାନ ପରଠାରୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ ଦାୟିତ୍ୱ ତୁଲାଇଛନ୍ତି। ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ଅପରାଧ ନିୟନ୍ତ୍ରଣ, ପୁଲିସ ପ୍ରଶାସନ, ଗୋଇନ୍ଦା ବ୍ୟବସ୍ଥା, ସାଇବର ଅପରାଧ ଏବଂ ଜନସମ୍ପର୍କ, ବିଭିନ୍ନ କ୍ଷେତ୍ରରେ ତାଙ୍କର କାର୍ଯ୍ୟ ଅଭିଜ୍ଞତା ରହିଛି। ଦୀର୍ଘ ସମୟ ଧରି ବିଭିନ୍ନ ଦାୟିତ୍ୱ ତୁଲାଇବାର ଅଭିଜ୍ଞତା ତାଙ୍କୁ ଓଡ଼ିଶା ପୁଲିସର ଜଣେ ପରିଚିତ ଏବଂ ଅଭିଜ୍ଞ ମୁହଁରେ ପରିଣତ କରିଛି। ପ୍ରଯୁକ୍ତି ଏବଂ ଡାଟା ଆଧାରିତ ପୁଲିସିଂ ଉପରେ ଗୁରୁତ୍ୱ ଦିଅନ୍ତି ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ସହିତ ଜଡ଼ିତ ଦାୟିତ୍ୱ ସମୟରେ ପୁଲିସ ବ୍ୟବସ୍ଥାରେ ଡିଜିଟାଲ ଟେକ୍ନୋଲୋଜି ଏବଂ ଡାଟାର ବ୍ୟବହାରକୁ ନେଇ ତାଙ୍କର ଭୂମିକା ଚର୍ଚ୍ଚାରେ ରହିଥିଲା। ଆଜିର ଦିନରେ ଅପରାଧର ରୂପ ବଦଳୁଛି, ସାଇବର କ୍ରାଇମ୍ ବଢୁଛି, ଡିଜିଟାଲ ଠକେଇର ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଏଭଳି ସମୟରେ ପୁଲିସ ବ୍ୟବସ୍ଥାକୁ ପାରମ୍ପରିକ ପଦ୍ଧତି ସହିତ ଆଧୁନିକ ପ୍ରଯୁକ୍ତି ସହିତ ଯୋଡ଼ିବା ଉପରେ ତାଙ୍କର ଗୁରୁତ୍ୱ ଦେଖିବାକୁ ମିଳିଛି। ଭୁବନେଶ୍ୱର କଟକ ପୁଲିସ କମିଶନର ଭାବେ ଚର୍ଚ୍ଚାରେ ଥିଲେ ସୁଧାଂଶୁ ଷଡ଼ଙ୍ଗୀ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ କ୍ୟାରିୟରର ଏକ ଚର୍ଚ୍ଚିତ ଅଧ୍ୟାୟ ହେଉଛି ଭୁବନେଶ୍ୱର କଟକ ପୁଲିସ କମିଶନର ଭାବେ ତାଙ୍କର ଦାୟିତ୍ୱ। ରାଜଧାନୀ ଏବଂ କଟକ ସହରରେ ଆଇନ ଶୃଙ୍ଖଳା, ଟ୍ରାଫିକ ପରିଚାଳନା, ମହିଳା ସୁରକ୍ଷା ଏବଂ ଅପରାଧ ନିୟନ୍ତ୍ରଣ ଭଳି ଅନେକ ଚ୍ୟାଲେଞ୍ଜ ତାଙ୍କ ସହିତ ସାମ୍ନାରେ ଥିଲା। ଏହି ସମୟରେ ତାଙ୍କର କାର୍ଯ୍ୟଶୈଳୀ ଏବଂ ଜନସାଧାରଣଙ୍କ ସହିତ ସିଧାସଳଖ ଯୋଗାଯୋଗ ବେଶ ଚର୍ଚ୍ଚାରେ ରହିଥିଲା। ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା, ସମସ୍ୟାକୁ ବୁଝିବା ଏବଂ ପୋଲିସ ଜନତା ମଧ୍ୟରେ ଯୋଗାଯୋଗ ବଢ଼ାଇବାକୁ ସେ ଗୁରୁତ୍ୱ ଦେଇଥିଲେ। ସୋସିଆଲ ମିଡିଆରେ ମଧ୍ୟ ସକ୍ରିୟ ସୁଧାଂଶୁ ଷଡ଼ଙ୍ଗୀ। ଆଜି ପୁଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଯୋଗାଯୋଗର ଏକ ବଡ଼ ମାଧ୍ୟମ ହେଉଛି ସୋସିଆଲ ମିଡିଆ। ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ମଧ୍ୟ ଏହି ପ୍ଲାଟଫର୍ମକୁ କେବଳ ସୂଚନା ଦେବା ପାଇଁ ନୁହେଁ, ବରଂ ସଚେତନତା ସୃଷ୍ଟି ଏବଂ ସାଧାରଣ ଲୋକଙ୍କ ସହିତ ଯୋଗାଯୋଗର ଏକ ମାଧ୍ୟମ ଭାବେ ବ୍ୟବହାର କରିଆସିଛନ୍ତି। ସାଇବର ଅପରାଧ, ସାମାଜିକ ସଚେତନତା ଏବଂ ଜନସାଧାରଣଙ୍କ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗରେ ତାଙ୍କର ସକ୍ରିୟତାକୁ ନେଇ ଲୋକଙ୍କ ନିକଟରେ ଏକ ପରିଚିତ ଚେହେରା କରିଛି। ଏବେ ଡିଜିପି ପଦକୁ ନେଇ ସୁଧାଂଶୁ ଷଡ଼ଙ୍ଗୀ କାହିଁକି ଚର୍ଚ୍ଚା? ଏବେ ଆସିବା ମୁଖ୍ୟ ପ୍ରସଙ୍ଗକୁ। ଓଡ଼ିଶାର ପରବର୍ତ୍ତୀ ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଚୟନକୁ ନେଇ ଚର୍ଚ୍ଚା ଚାଲିଥିବା ସମୟରେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ ନାମକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଏଠାରେ ଗୋଟିଏ କଥା ସ୍ପଷ୍ଟ, ଡିଜିପି ପଦରେ କିଏ ନିଯୁକ୍ତି ହେବେ ତାହା କେବଳ ଚର୍ଚ୍ଚା କିମ୍ବା ଜନମତ ଉପରେ ନିର୍ଭର କରେ ନାହିଁ। ଏଥିପାଇଁ ନିର୍ଦ୍ଦିଷ୍ଟ ଚୟନ ପ୍ରକ୍ରିୟା ରହିଛି ଏବଂ ଅନ୍ତିମ ନିଷ୍ପତ୍ତି ସରକାରୀ ପ୍ରକ୍ରିୟା ଅନୁସାରେ ହିଁ ହେବ। ସୁଧାଂଶୁ ଷଡ଼ଙ୍ଗୀଙ୍କ ପକ୍ଷରେ କେଉଁ କେଉଁ ଦିଗ ରହିଛି? ପ୍ରଥମ, ଦୀର୍ଘ ପ୍ରଶାସନିକ ଅଭିଜ୍ଞତା। ଦ୍ୱିତୀୟ, ପୁଲିସ ପ୍ରଶାସନର ବିଭିନ୍ନ କ୍ଷେତ୍ରରେ କାମ କରିବାର ଅନୁଭବ। ତୃତୀୟ, ଟେକ୍ନୋଲୋଜି ଏବଂ ଆଧୁନିକ ପୁଲିସିଂ ପ୍ରତି ତାଙ୍କର ଗୁରୁତ୍ୱ। ଚତୁର୍ଥ, ଜନସାଧାରଣଙ୍କ ସହିତ ଯୋଗାଯୋଗ ରଖିବାର କାର୍ଯ୍ୟଶୈଳୀ। ପଞ୍ଚମ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦରେ କାମ କରିବାର ଅଭିଜ୍ଞତା। ଏହି କାରଣରୁ ତାଙ୍କ ନାମକୁ ନେଇ ଆଲୋଚନା ହେବା ସ୍ୱାଭାବିକ ବୋଲି ମତ ପ୍ରକାଶ ପାଉଛି। ତେବେ ଶେଷରେ କିଏ ହେବେ ଡିଜିପି, ଏହାର ଉତ୍ତର ଏବେ କହିବା ସମ୍ଭବ ନୁହେଁ, କାରଣ ଶେଷ ନିଷ୍ପତ୍ତି ଚୟନ ପ୍ରକ୍ରିୟା ପରେ ହିଁ ଶେଷ ହେବ ଏବଂ ସ୍ପଷ୍ଟ ହୋଇଯିବ। କିନ୍ତୁ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କ କ୍ୟାରିୟରକୁ ଦେଖିଲେ ଗୋଟିଏ କଥା ନିଶ୍ଚିତ, ଏକ ଛୋଟ ଗାଁରୁ ଆରମ୍ଭ ହୋଇଥିବା ତାଙ୍କ ଯାତ୍ରା ଭାରତୀୟ ପୁଲିସ ସେବାର ଏକ ଦୀର୍ଘ ଏବଂ ଅଭିଜ୍ଞ କ୍ୟାରିୟରରେ ପରିଣତ ହୋଇଛି। ତାଙ୍କର ପ୍ରଶାସନିକ ଅଭିଜ୍ଞତା, କାର୍ଯ୍ୟଶୈଳୀ ଏବଂ ଜନସମ୍ପର୍କ ତାଙ୍କୁ ଓଡ଼ିଶାର ଜଣେ ପରିଚିତ ଆଇପିଏସ୍ ଅଧିକାରୀ ଭାବେ ପରିଚୟ ଦେଇଛି। ଡିଜିପି ପଦରେ ତାଙ୍କର ନାମ ଆସିବ କି ନାହିଁ, ସେହି ନିଷ୍ପତ୍ତି ସମୟ ହିଁ କହିବ। ତେବେ ଆପଣଙ୍କ ମତରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଓଡ଼ିଶାର ପରବର୍ତ୍ତୀ ଡିଜିପି ହେବା ପାଇଁ ଜଣେ ଯୋଗ୍ୟ ପ୍ରାର୍ଥୀ କି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, Odia express.